ତ ଶ୍ରଦ୍ଧାଞ୍ଜଳି ବେହେରା ଇଏ ହେଉଛନ୍ତି ସେଇ ଶ୍ରଦ୍ଧାଞ୍ଜଳି ବେହେରା, ଯିଏକି ଗୋଟିଏ କେସ୍ରେ ଅର୍ଥାତ୍ ନୟାପଲ୍ଲୀ କେସ୍ରେ ଅଭିଯୁକ୍ତ ଏବଂ ଖଣ୍ଡଗିରି ଥାନା କେସ୍ରେ ସେ ହେଉଛନ୍ତି ପୀଡ଼ିତା ଏବଂ ସିଏ ବର୍ତ୍ତମାନ ଇଡିରେ ପୁଣି ଥରେ ହାଜର ହୋଇଛନ୍ତି ଦ୍ୱିତୀୟ ଥର ପାଇଁ। ଶ୍ରଦ୍ଧାଞ୍ଜଳି ବେହେରା ଯେଉଁ ସମୟ ରହିଥିଲା ସକାଳ 7:10ରେ ହାଜର ହୋଇଛନ୍ତି ଏବଂ ପୁଣି ଥରେ ଆଜି ତାଙ୍କୁ ପଚରାଉଚରା କରାଯିବ। ପ୍ରଥମ ଦିନ ଆମେ ଦେଖିଲେ କିଭଳି ଭାବେ ଶ୍ରଦ୍ଧାଞ୍ଜଳିକୁ 15 ଘଣ୍ଟା ଧରି ଜେରା କରାଗଲା ଏବଂ ଏକାଠି ସାମ୍ନାସାମ୍ନି ବସାଇ ମଧ୍ୟ ଅକ୍ଷୟ ପରିଜାଙ୍କ ସହିତ ଶ୍ରଦ୍ଧାଞ୍ଜଳିକୁ ବସାଇ ଜେରା ମଧ୍ୟ କରାଗଲା ଏବଂ ବୋଧହୁଏ ସନ୍ତୋଷଜନକ ଉତ୍ତର ଦେଇନଥିବେ ପ୍ରଥମ ଦିନରେ, ସେଇଥିପାଇଁ ପୁଣି ଥରେ ବୋଧହୁଏ ଦ୍ୱିତୀୟ ଥର ପାଇଁ ଶ୍ରଦ୍ଧାଞ୍ଜଳିଙ୍କୁ ଇଡିରେ ହାଜର ହେବାକୁ ପଡ଼ିଛି। ତ ଆଜି କିଭଳି ଭାବେ ଇଡି ଶ୍ରଦ୍ଧାଞ୍ଜଳିଙ୍କ ଠାରୁ ଉତ୍ତର ଜାଣିବାକୁ ଚାହୁଁଛି, କିଭଳି ଦିଗକୁ ନେଇ ଇଡି ଆଜି ପଚରାଉଚରା କରୁଛି ଶ୍ରଦ୍ଧାଞ୍ଜଳିକୁ, ତାରି ଉପରେ ନଜର ରହିବ। ଏବଂ ସସ୍ପେନ୍ସ ଏଣ୍ଟ୍ରି ଅର୍ଥାତ୍ ଆଜି କିଏ ଇଡିରେ ହାଜର ହେଉଛନ୍ତି, ଆମେ ଦେଖୁଛେ ଲଗାତାର 2ରୁ 3 ଦିନ ଧରି ଅନେକ ବଡ଼ ବଡ଼ିଆ ଇଡିରେ ହାଜର ହେଉଛନ୍ତି। ଅର୍ଚ୍ଚନାଙ୍କ ସହିତ ଲିଙ୍କକୁ ନେଇ କିଭଳି ସେମାନଙ୍କର ଲିଙ୍କ ରହିଛି, ସମ୍ପର୍କ ରହିଛି, ସେ ଦିଗକୁ ନେଇ ଅନେକ ବଡ଼ ବଡ଼ିଆ ଇଡିରେ ହାଜର ହେଉଛନ୍ତି ଏବଂ ଆଜି କିଭଳି ଭାବେ ଇଡିରେ ସସ୍ପେନ୍ସ ଏଣ୍ଟ୍ରି ରହୁଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। କଟକ ଜୋନାଲ ହେଡ୍ ବିଭୂତି ସାହୁ ମଧ୍ୟ ଯୋଡ଼ି ହେଉଛନ୍ତି। ବିଭୂତି, ଦ୍ୱିତୀୟ ଥର ପାଇଁ ପୁଣି ଆଜି ଇଡିରେ ହାଜର ହେଉଛନ୍ତି ଶ୍ରଦ୍ଧାଞ୍ଜଳି, ଅର୍ଥାତ୍ କୋଉଠି ନା କୋଉଠି ଇଏ ସଂକେତ ମିଳୁଛି ପ୍ରଥମ ଦିନ ହାଜର ହେବା ପରେ ବୋଧହୁଏ ସନ୍ତୋଷଜନକ ଉତ୍ତର ଦେଇନଥିଲେ, ସେଇଥିପାଇଁ ଆଜି ଦ୍ୱିତୀୟ ଥର ହାଜର ହେବାକୁ ପଡ଼ିଛି ଶ୍ରଦ୍ଧାଞ୍ଜଳିଙ୍କୁ ଇଡିରେ।
ଦେଖନ୍ତୁ ପ୍ରିୟରଞ୍ଜନ, ଶ୍ରଦ୍ଧାଞ୍ଜଳି ବେହେରା ଯିଏକି ବାଙ୍କିର ଜଣେ ଯୁବତୀ, 2016 ମସିହାରେ ବାଙ୍କି କଲେଜରୁ ଡିଗ୍ରୀ ପାସ୍ କଲା ପରେ 2018ରେ ସେ ଭୁବନେଶ୍ୱରରେ ଆସି ଜାଗମରାରେ ରହିଥିଲେ ଏବଂ ଏକ୍ସାଇଡ୍ ଇନ୍ସୁରାନ୍ସରେ କାମ କରୁଥିଲେ। ସେଇ ଯୋଉ ବିଲ୍ଡିଂରେ ରହୁଥିଲେ ସେଇ ବିଲ୍ଡିଂରେ ଅର୍ଚ୍ଚନା ନାଗ ମଧ୍ୟ ରହୁଥିଲେ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ସହିତ ଏବଂ ସେଇଠି ଉଭୟଙ୍କର ଚିହ୍ନା ପରିଚିତ ହେଇଥିଲା। ତା ପରବର୍ତ୍ତୀ ସମୟରେ ସେ ହନି ଟ୍ରାପରେ ପଡ଼ିଥିଲେ ବା ଅର୍ଚ୍ଚନା ନାଗ ତାଙ୍କୁ ହନି ଟ୍ରାପରେ ରଖିଥିଲେ ବା ହନି ଟ୍ରାପରେ ଅନ୍ୟକୁ ଫସାଇବା ପାଇଁ ନିୟୋଜିତ କରିଥିଲେ। ଏବଂ ଯୋଉ ଅଭିଯୋଗ ଶ୍ରଦ୍ଧାଞ୍ଜଳିଙ୍କ ପକ୍ଷରୁ ଖଣ୍ଡଗିରି ଥାନାରେ ହେଇଛି, ସେ ଖଣ୍ଡଗିରି ଥାନାର ଅଭିଯୋଗକୁ ଆପଣ ଯଦି ଦେଖିବେ, ଯାହାକି ଏଫଆଇଆର ର ବା କେସ୍ ନମ୍ବର ଯୋଉ ରହିଛି 2/10/2022ରେ ଖଣ୍ଡଗିରିରେ ସେ ଏଫଆଇଆର ଦେଇଛନ୍ତି, ଏଫଆଇଆର କେସ୍ ନମ୍ବର 496। ଏବଂ ସେଥିରେ ଯଦି ଦେଖିବେ ଆଇପିସିର 341, 328, 324, 354 ସି, 370, 368, 387, 388, 389, 419, 420, 465, 506, 120 ବି ଏବଂ ସେକ୍ସନ 66E ଏବଂ ସେକ୍ସନ 67 ଅଫ ଇନଫର୍ମେସନ ଟେକ୍ନୋଲୋଜି ଆକ୍ଟରେ ମାମଲା ରୁଜୁ ହେଇଛି। ଏବଂ ଶ୍ରଦ୍ଧାଞ୍ଜଳିଙ୍କ ଅଭିଯୋଗ ଆଧାରରେ ଆକ୍ୟୁଜ୍ ଅଛନ୍ତି ଅର୍ଚ୍ଚନା, ଜଗବନ୍ଧୁ ଚାନ୍ଦ ଓ ଖଗେଶ୍ୱର। ତେଣୁ ଯେତେବେଳେ ଇଡି ଘଟଣାର ତଦନ୍ତ କରୁଛି, ଇଡି ତାଙ୍କୁ ବୁଧବାର ଦିନ ଅନେକ ପ୍ରଶ୍ନ ପଚାରିଥିଲା, ଯେମିତିକି ଅର୍ଚ୍ଚନା ନାଗଙ୍କୁ ଚିହ୍ନିଲେ କେମିତି, ଅର୍ଚ୍ଚନା ନାଗଙ୍କର ହନି ଟ୍ରାପ ପାଇଁ କଣ କହିଥିଲା ଏବଂ ସେ କେତେ ଟଙ୍କା କାହାକୁ ଦେଣନେଣ କରିଥିଲେ, ଅର୍ଚ୍ଚନା ନାଗ ତାଙ୍କୁ କେତେ ଟଙ୍କା ଦେଇଥିଲା, କେତେ ବର୍ଷ ଧରିକି ସେ ଏଇ କାମରେ ସମ୍ପୃକ୍ତ। ଆପଣ ଯେତେବେଳେ ସେ ଇଡି କିଏ ଆସୁଛନ୍ତି, ଇଡି ଯେତେବେଳେ ମନି ଟ୍ରେଲର କଥା ଚିନ୍ତା କରୁଛି, ମନି ଟ୍ରେଲର କଥା ତଦନ୍ତ କରୁଛି, ସେ ସମ୍ପର୍କରେ ଅର୍ଚ୍ଚନା ନାଗଙ୍କର ଯୋଉ ମନି ଟ୍ରେଲ ହେଇଥିଲା, ବିଭିନ୍ନ ଲୋକଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଦେଣନେଣ ହେଇଥିଲା, କାରବାର ହେଇଥିଲା, ସେ ଟଙ୍କା କଳା ଟଙ୍କା କି, ଏବଂ ସେଥିରେ ସେ ଶ୍ରଦ୍ଧାଞ୍ଜଳିଙ୍କ ଠାରୁ ଅନେକ ତଥ୍ୟ ପାଇବା ପାଇଁ ଚାହିଁଛନ୍ତି। ଏବଂ ଶ୍ରଦ୍ଧାଞ୍ଜଳିଙ୍କୁ ମଧ୍ୟ ଏକଥା ପଚରାଯାଇଛି ଯେ ତାଙ୍କ ପାଖକୁ, ଅର୍ଚ୍ଚନାଙ୍କ ପାଖକୁ କେଉଁ ବଡ ବଡିଆ ଆସୁଥିଲେ, କିଏ କିଏ ସବୁ ଆସୁଥିଲେ, କୋଉ କୋଉ ଜିଲ୍ଲାର ଲୋକ ହଉଥିଲେ, କୌଣସି ରାଜନୈତିକ ବ୍ୟକ୍ତି ହୁଅନ୍ତୁ, କୌଣସି ସିଏ ପ୍ରତିଷ୍ଠିତ ବ୍ୟବସାୟୀ ହୁଅନ୍ତୁ, ସିନେ ପ୍ରଯୋଜକ ହୁଅନ୍ତୁ, ଏ ସହିତ ଅନେକ କଥା ତାଙ୍କୁ ପଚରା ଯାଇଥିଲା। ଗୁଡାଏ କଥାର ଉତ୍ତର ସିଏ ରଖିନଥିଲେ। ବୁଧବାର ଦିନ ଇଡି ଅଧିକାରୀଙ୍କ ଆଗରେ ଭୋ ଭୋ ହୋଇ କାନ୍ଦିଥିଲେ ଏବଂ ଆଜି ମଧ୍ୟ ତାଙ୍କୁ ପୁଣି ଥରେ ଇଡିର ଅଧିକାରୀମାନେ ତାଙ୍କୁ ପଚାରିବେ। ଯୋଉ ସ୍ୱତନ୍ତ୍ର ଟିମ୍ ଇଡିର ଗଠନ ହେଇଛି, ସେ ଅପେକ୍ଷା କରି ରହିଛନ୍ତି ଏବଂ ସେମାନେ ଚାହିଁଛନ୍ତି ତାଙ୍କୁ ଅନେକ କଥା ତାଙ୍କ ପାଖରୁ ବାହାର କରିବା ପାଇଁ, ଶ୍ରଦ୍ଧାଞ୍ଜଳିଙ୍କ ପାଖରୁ। ଯଦିଓ ଗୋଟିଏ ମାମଲାରେ କମିଶନରେଟ ପୋଲିସରେ ସେ ଅଭିଯୋଗକାରିଣୀ, ଅନ୍ୟ ଏକ ମାମଲାରେ ସେ ମଧ୍ୟ ଅଭିଯୁକ୍ତ। ତେଣୁ ଶ୍ରଦ୍ଧାଞ୍ଜଳି ଯିଏକି ପାଖ ଲୋକ ହେଇକି ବା ହନି ଟ୍ରାପର ମୁଖ୍ୟ ଆୟୁଧ ସାଜିଥିଲେ ଅର୍ଚ୍ଚନା ନାୟକଙ୍କର ବା ତାଙ୍କରି ମାଧ୍ୟମରେ ହନି ଟ୍ରାପ କରାଯାଉଥିଲା। ତେଣୁ ଏଇ ହନି ଟ୍ରାପ ଜରିଆରେ ହିଁ ଟଙ୍କା ଆସୁଥିଲା, କଳା ଟଙ୍କା ଯୋଉ ସେ ଗ୍ରହଣ କରିଥିଲେ ଅର୍ଚ୍ଚନା ନାୟକ, ସେଇ ତାଙ୍କରି ମାଧ୍ୟମରେ ହିଁ ହେଇଥିଲା ବା ତାଙ୍କୁ ଆୟୁଧ କରିଥିଲେ ବା ତାଙ୍କୁ ମଧ୍ୟ ଏଭଳି ଗୋଟେ ଅଭିଯୋଗ ଦେଇଥିଲେ ଜଣେ ବ୍ୟକ୍ତିଙ୍କ ବିରୁଦ୍ଧରେ ଏଫଆଇଆର ଦେବା ପାଇଁ, ଯେ ତାଙ୍କୁ କହିଥିଲେ ଶ୍ରଦ୍ଧାଞ୍ଜଳି କି ଯେ ତମର ଘର କରେଇଦବୁ, ଯେ ସେ ଜଣେ ଗରିବ ଝିଅ ଯିଏ ବାଙ୍କି ଅଞ୍ଚଳରୁ ଯାଇକି ଭୁବନେଶ୍ୱରରେ ରହୁଥିଲେ, ଘର ଦ୍ୱାର ତାଙ୍କର ନଥିଲା, ତାଙ୍କୁ ଲୋଭ ଦେଖେଇଥିଲେ। ତେଣୁ ଏଇ ଯୋଉ ଦିଗ ଗୁଡ଼ିକ, ଏ ସମସ୍ତ ଦିଗରେ ପ୍ରଶ୍ନ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବଂ ସେଇ ଅନୁସାରେ ସେଇଥିରୁ ହିଁ ତଥ୍ୟ ବାହାର କରିବ ଯେ ପ୍ରକୃତରେ କେତେ ଟଙ୍କା କାହାକୁ ଆସିଛି। ଏବଂ ଏପରିକି ହେଇଥିଲା ଯେ ଶ୍ରଦ୍ଧାଞ୍ଜଳିଙ୍କ ଖାଦ୍ୟରେ ବିଷ ମିଶା ଯାଇଥିଲା ବୋଲି ସେ ଗୋଟେ ଅଭିଯୋଗ ଆଣିଥିଲେ। ତାଙ୍କ ଖାଦ୍ୟରେ କିଏ ବିଷ ମିଶେଇଥିଲା ଏବଂ ବିଷ ମିଶେଇବାର କାରଣ କଣ, ସେଇଠୁ ହିଁ ବାହାରିବ ଯେ ପ୍ରକୃତରେ କଣ ୟା ବ୍ୟାକରେ ଥିଲା, ୟା ବ୍ୟାକରେ କେତେ କଳା ଟଙ୍କା କାରବାର ରହୁଥିଲା ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳିକୁ କାହିଁକି କିଏ ନିୟୋଜିତ କରିଥିଲା। ଯଦିଓ ସେ ଅଭିଯୋଗକାରିଣୀ ହେଇଛନ୍ତି ଏବଂ ସେ ଅଭିଯୋଗ କରିଛନ୍ତି ଏବଂ ତିନି ଜଣଙ୍କ ନାଁରେ ତାଙ୍କ ଅଭିଯୋଗରେ ସେ ତାଙ୍କୁ ଆକ୍ୟୁଜଡ ବୋଲି ଦର୍ଶାଇଛନ୍ତି, ଯେମିତିକି ଅର୍ଚ୍ଚନା ନାଗ, ଜଗବନ୍ଧୁ ଚାନ୍ଦ ଏବଂ ଖଗେଶ୍ୱର। ଯେତେବେଳେ ଏ ସମସ୍ତ ପ୍ରସଙ୍ଗରେ ଇଡିର ଅଧିକାରୀମାନେ ତାଙ୍କୁ ପଚାରିବେ ଏବଂ ସେ ତାର ତଥ୍ୟ ରଖିବେ, ତାର ତଥ୍ୟ ରଖିଲା ପରେ ସେଥିରୁ ଅନେକ କଥା ଆସିବ ବାହାରକୁ ଯେ ପ୍ରକୃତରେ କିଭଳି ଏଇ ଅର୍ଚ୍ଚନା ନାଗଙ୍କର କଳା ସାମ୍ରାଜ୍ୟ ରହିଥିଲା ଏବଂ କଳା ସାମ୍ରାଜ୍ୟରେ କେତେ ଟଙ୍କା କାଠୁ କାଠୁ ଆସିଥିଲା, କିଏ ସେଇ
କଥା ଯଦି ଜାଣିଛନ୍ତି ତାହେଲେ ସେ ହେଉଛନ୍ତି ଶ୍ରଦ୍ଧାଞ୍ଜଳି। ଏବଂ ଶ୍ରଦ୍ଧାଞ୍ଜଳିକୁ ଯେତେବେଳେ ହନି ଟ୍ରାପ୍ର ମୁଖ୍ୟ ଆୟୁଧ କରିଛନ୍ତି ଅର୍ଚ୍ଚନା, ଏବଂ ସେ ବାବଦରେ କୋଉଠି ନା କୋଉଠି ଅନେକ ସ୍ପଷ୍ଟତା ଆସିବ। ପ୍ରକୃତରେ ଶ୍ରଦ୍ଧାଞ୍ଜଳି ଏ ହନି ଟ୍ରାପ୍ରେ ମୁଖ୍ୟ ଆୟୁଧ ରହିଛନ୍ତି ନା ଏକାଧିକ ଯୁବତୀ ଏଥିରେ ସାମିଲ ଅଛନ୍ତି, ଏ ବାବଦରେ ସ୍ପଷ୍ଟତା ହୁଏତ ସେତେବେଳେ ସାମ୍ନାକୁ ଆସିପାରିବ ଯେତେବେଳେ ଇଡି ଏନେ ଅଧିକ ଖୋଳତାଡ଼ କରିବ, ଅଧିକ ପଚରାଉଚରା କରିବ। ଧନ୍ୟବାଦ ବିଭୂତି ଆପଣଙ୍କର ତମାମ ସୂଚନା ପାଇଁ।